ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରମଧବା ଚିତ୍ରବିନୋଦ ଦ୍ୱିତୀୟ ଭାଗ, କଂସର ଦର୍ଶନେ କୃଷ୍ଣର ବିନାଶ ସପ୍ତମ ଭାଗ। ପୁଣି କୃଷ୍ଣ ଜାତ ହେବ କର୍ଣ୍ଣରେ ଶୁଣିଲ, ମାରିବି ବୋଲିଣ ଗୋପୀ ମାଲଙ୍କୁ ପେଶିଲ। ପୁତନା ସାନ ଭଉଣୀ ଅଟଇ ତୋହର, ମାଇଲେ ଶ୍ରୀକୃଷ୍ଣ ପତେ ନଗର ମନାର। ପୁତ୍ର ସହ ମଲ୍ଲକୁ ସଙ୍ଗରେ ମାଇଲେ, ଦ୍ୱାରେ କୁବଳୟା ଗୟ ଜୀବନେ ନାଶିଲେ। ତେବେ ସୁଦ୍ଧା ନଗରରେ ପତେ ତୋର ମାନ, ଏବେ ଶ୍ରୀକୃଷ୍ଣକୁ ଏକେ ହାରି ଜୀବନ। ଏଥି ହୋଇ ଉଗ୍ରସେନ କାନ୍ଦଇ ବିକଳେ, ହୁଡ଼ରେ କଚାରି କର ଲୋଟେ ମହୀତଳେ। ହାହା ପୁତ୍ର ବଇନ ସେ ବିକଳେ କାନ୍ଦଇ, ବୃଦ୍ଧକାଳେ ପୁତ୍ରହୀନ ହୋଇଲି ଯେ ମୁହିଁ। ଏତେ ହୋଇ ଉଗ୍ରସେନ କଂସେ କୋଳ କଲା, ତସଙ୍ଗ କରିଣ ପୁତ୍ର ନିହରେ ବୋଇଲା। ଦେଖି ବୋଲନ୍ତି ମଥୁରା ନର ନାରୀ ଗଣ, କାନ୍ଦି ଉଗ୍ରସେନ ଦେଖି ପୁତ୍ରର ମରଣ। କିମ୍ପାଇ ବା ନ କାନ୍ଦିବ କରିଅସି ଜାତ, ନ ଜାଣି ବୋଲନ୍ତି ଲୋକେ ଦୁର୍ମିଳାର ସୁତ। ଦେଖଇ ଉଗ୍ରସେନ ରୋଦନ କରୁଛି, କଂସ କଂସ ବୋଲି ତାର ହୃଦୟ ଫୁଟୁଛି। ରାମକୃଷ୍ଣ ଦୁଇ ଭାଇ ପାଶରେ ଅଛନ୍ତି, ଯେତେବେଳେ ଦୁହିତାର ପୁତ୍ର ସେ ଅଟନ୍ତି। ପୁତ୍ର ଥିଲେ କୁଳ ସିନା ରହଇବ ସହି, ଦୁହିତା ପୁତ୍ର ବଂଶରେ ଗଣନା ନ ହୋଇ। ଉଗ୍ରସେନ ଶୋକ ଦେଖି ଦେବକୀ ନନ୍ଦନ ବୋଲଇ, ହେ ଅଜା କିମ୍ବା ବିକଳ ଏ ଶୟନ, କାହିଁ ପାଇଁ ଉଚ୍ଚସ୍ୱରେ କରୁଛୁ ରୋଦନ? ନ କାନ୍ଦି ବିକଳ ହୋଇ ତୋତେ ମୋର ରାଣ, ତୁ ଯେବେ ବୋଲ ବୁଝିବ ଦେବୀ ମୋ ମାମକୁ। ତୋ କାନ୍ଦଣା ଶୁଣି ମୋର ଚମକଇ ବୁକୁ, ସହି ନ ପାରଇ ମୁହିଁ ତୋହର ବିକଳ। ଏକ୍ଷଣି ଦେଇ ବଞ୍ଚାଇ ତୋହର ଦୁଲାଳ। ସାର ଶୋକ ମାମୁକୁ ଦେଉସି ବଞ୍ଚାଇ, ଦେଖନ୍ତୁ ସକଳ ଜନେ ସୁଖୀ ହୁଅ ତୁହି। ମୋର ମାତା ପାଇ ତୋର କନ୍ୟା କେତେ ଥିବ, ମୋ ପରି ନାତି ତୋତେ ଅନେକ ମିଳିବ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।